ଓଡ଼ିଶାରେ 5G ଯୁଗର ଶୁଭାରମ୍ଭ। ଭୁବନେଶ୍ୱରରେ ଲଞ୍ଚ କଲେ କେନ୍ଦ୍ର କମ୍ୟୁନିକେସନ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୈଷ୍ଣବ କହିଲେ, ଠିକ୍ ସମୟରେ ପୂରଣ କରିଛୁ ପ୍ରତିଶ୍ରୁତି। ସେପଟେ ରାଜ୍ୟରେ 5G କନେକ୍ଟିଭିଟିକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। 2 ବର୍ଷ ଭିତରେ ସାରା ଓଡ଼ିଶାକୁ ଛୁଇଁଯିବ 5G ସେବା। 15 ଅଗଷ୍ଟ 2024 ସୁଦ୍ଧା ରାଜ୍ୟର ସବୁ ଜାଗାରେ ଟାୱାର କନେକ୍ଟିଭିଟି। ଓଡ଼ିଶାର 8ଟି ଜାଗାରେ ହେବ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ। 5G ଦେୟ 4G ସହିତ ପାଖାପାଖି ସମାନ ରହିବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜଧାନୀରେ ମହିଳା ପୋଲିସ ଅଧିକାରୀଙ୍କୁ ଗାଳିଗୁଲଜ ସହିତ ଖଣ୍ଡାରେ ଆକ୍ରମଣ ଉଦ୍ୟମ ଘଟଣା। ଡ୍ରାଇଭର ଭାବରେ କାମ କରୁଥିବା 3 ଅଭିଯୁକ୍ତ ଗିରଫ। ବ୍ୟବହାର କରିଥିବା ଇନୋଭା ଗାଡ଼ି ବି ଜବତ। 31 ତାରିଖ ରାତିରେ ଡ୍ୟୁଟିରୁ ଫେରୁଥିବା ଏସ୍ଆଇଙ୍କୁ କରୁଥିଲେ ପିଛା। ବିଜେବି କଲେଜରେ ଛାତ୍ରଙ୍କୁ ମାଡ଼ମରା ଘଟଣାରେ 3 ଜଣ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସୁଧାର ଗୃହକୁ ଗଲା ଅଟକ ଥିବା ଜଣେ ନାବାଳକ। ଗତ 2 ତାରିଖରେ ଜଣେ ଛାତ୍ରଙ୍କୁ ମାଡ଼ ମାରିଥିଲେ। କାଲି ଭିଡିଓ ଭାଇରାଲ ପରେ ଥାନାରେ ହୋଇଥିଲା ଅଭିଯୋଗ। ଯାଜପୁର ଧାନମଣ୍ଡଳ ଫାଣ୍ଡି ହାଜତରେ ଅଟକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମାମଲା। ପୋଲିସ ବାଡ଼େଇ ମାରିଦେଇଥିବା ମାହାଙ୍ଗା ଥାନାରେ ଏତଲା ଦେଲେ ପରିବାର ଲୋକେ। ଏସ୍ଡିପିଓ କହିଲେ, ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁଯାୟୀ ହେବ ତଦନ୍ତ। ଗତକାଲି ଯୁବକଙ୍କୁ ଉଠାଇ ଆଣିଥିଲା ପୋଲିସ। କରଞ୍ଜିଆ ଅଞ୍ଚଳରେ ବଣୁଆ ହାତୀ ଆତଙ୍କ ଉପଦ୍ରବ କରୁଛନ୍ତି 26 ଟିକିଆ ହାତୀପଲ। ଘରେ ପଶି ଖାଇଯାଉଛନ୍ତି ଧାନ ଚାଉଳ। 3 ଦିନରେ ଭାଙ୍ଗିଲେଣି 10ରୁ ଅଧିକ ଘର। ସେପଟେ ଦେବଗଡ଼ରେ ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। ଏବଂ ପାଖେଇ ଆସୁଛି ହକି ମହାକୁମ୍ଭ। ଦ୍ୱିତୀୟ ବିଦେଶୀ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଲା ଚିଲି ଟିମ୍। ବିମାନବନ୍ଦରରେ ସ୍ୱାଗତ। ପୂର୍ବରୁ ପହଞ୍ଚିଛନ୍ତି ନେଦରଲ୍ୟାଣ୍ଡସ ଏବଂ ଆୟୋଜକ ଭାରତୀୟ ଦଳ। ବିଶ୍ୱକପ୍ରେ ସାମିଲ ହେବେ 16 ଟିମ୍, 13ରୁ ଲଢ଼େଇ।